ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପ୍ରଥମ ଅଧ୍ୟାୟର ୟୁନିଟ୍ 5। ପିଲାମାନେ, ୟୁନିଟ୍ 5ର ଏହା ହେଉଛି ପାର୍ଟ 3। ଆମେ ଆଜି ପିଲାମାନେ ଏଇ ମାନେ କ୍ଲାସ୍ରେ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, କିଛି ପିଲାମାନେ ସମୟ ନଷ୍ଟ କରିବନି। ଯଦି ତୁମ ଡାଉଟ୍ ରହିଯାଉଛି, ମୋତେ ଆମର କମେଣ୍ଟ ସେକ୍ସନରେ ପଚାରିପାର, ଅଦରୱାଇଜ୍ ପିଲାମାନେ ହ୍ୱାଟ୍ସଆପ୍କୁ ଜଏନ୍ କରିପାର। ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ତୁମେ ଚାହିଁଲେ ପିଲାମାନେ ଜଏନ୍ କରିପାରିବ। ଯଦି ପିଲାମାନେ ତୁମେ ଚାହୁଁଛ, ତୁମେ କେତେ ଦୂର ପ୍ରାକ୍ଟିସ୍ କଲଣି ଅବଜେକ୍ଟିଭ୍ କ୍ଲାସ୍ ପିଲାମାନେ, ତାହେଲେ ତୁମମାନଙ୍କୁ ଟେଷ୍ଟ ମଧ୍ୟ ଦେଇପାରିବ। ଡେଲି 12 ପିଏମ୍ରେ ଆମର ପିଲାମାନେ ଲାଇଭ୍ ଟେଷ୍ଟ ହେଉଛି, ଜଏନ୍ କରିପାରିବ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଫଳରେ ପିଲାମାନେ ତୁମେ ଆମ କ୍ଲାସ୍ର ସମ୍ପୂର୍ଣ୍ଣ ରୂପେ ବେନିଫିଟ୍ ପାଇପାରିବ। ଚାଲନ୍ତୁ ଆଲୋଚନା କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ କ'ଣ ପଚାରୁଛି? ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? କ, ଇଂରେଜ କର୍ମଚାରୀମାନଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। ପଏଣ୍ଟ ନମ୍ବର ଖ ପିଲାମାନେ, ସାଧାରଣ ଜନତା ଅହିଂସା ମାର୍ଗ ଗ୍ରହଣ କରିବେ। ପଏଣ୍ଟ ନମ୍ବର ଗ ପିଲାମାନେ, କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ଥାନା, କୋର୍ଟ ଓ ଜେଲଖାନା ଭାରତୀୟମାନଙ୍କ ଆୟତରେ ରଖାଯିବ। ପିଲାମାନେ, ଏ ବହୁତ ଗୁଡ଼ିଏ ଥିଲା ଏମିତିକି ଭାରତ ଛାଡ଼ ଆନ୍ଦୋଳନ କାର୍ଯ୍ୟକ୍ରମ, କାହିଁକିନା ଆସ୍ତେ ଆସ୍ତେ ଭାରତୀୟମାନେ ଚାହୁଁଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନତା ମିଳିଯାଉ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ନିମ୍ନଲିଖିତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ପିଲାମାନେ, ସରି ପିଲାମାନେ, ଉପରେ ଲିଖିତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଶ୍ରମିକ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିଦେବେ ଏବଂ ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରାଯିବ, ଯାହାଫଳରେ ଇଂରେଜ ସୈନ୍ୟମାନଙ୍କୁ ରୋକାଯାଇପାରିବ। ପିଲାମାନେ, କ'ଣ ହେବ? ଯଦି ରାସ୍ତାଘାଟ, ଯାନବାହନ ଆଉ ଟେଲିଗ୍ରାଫ ପିଲାମାନେ ରୋକା ଦିଆଯିବ, ରେଳ ଯଦି ପିଲାମାନେ ରୋକି ଦିଆଯିବ, ତାହେଲେ କ'ଣ ହେବ? ଇଂରେଜମାନେ ଯେଉଁ ଆସୁଛନ୍ତି ଆମର ଭାରତକୁ କ'ଣ କରିବା ପାଇଁ, ଶାସନ କରିବା ପାଇଁ, ସେମାନେ ଆଉ ଆସିପାରିବେ ନାହିଁ। ଏହା ଥିଲା ପିଲାମାନେ ଭାରତ ଛାଡ଼ ଆନ୍ଦୋଳନର ପ୍ରଥମ କାର୍ଯ୍ୟକ୍ରମ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ ଓ ଏହାର ପ୍ରତିକ୍ରିୟା କ'ଣ ଥିଲା? ପିଲାମାନେ, କ'ଣ ହେଲା ନା ଗାନ୍ଧିଜୀ ଯିଏ ଥିଲେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ନଥିଲେ। ଗାନ୍ଧିଜୀ ପିଲାମାନେ, ଏଠି ସେ ଅର୍ଥ ହେଉଛନ୍ତି ଗାନ୍ଧିଜୀ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି, ତେଣୁକରି ସେ କାହା ସହିତ ପରାମର୍ଶ ନକରି ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଘୋଷଣା କରିଥିଲେ। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରିଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନ ନିଆଁ ଲଗାଇଥିଲେ। ପିଲାମାନେ, ଏହା ଥିଲା କାରଣ ଯେ ପିଲାମାନେ କିଛି ଉତ୍ତ୍ୟକ୍ତ ଲୋକମାନେ କ'ଣ କରିଥିଲେ, ପୋଲିସ ଷ୍ଟେସନରେ ନିଆଁ ଲଗାଇଥିଲେ। ସେଥିପାଇଁ ଗାନ୍ଧିଜୀ ମର୍ମାହତ ହୋଇଥିଲେ ଏବଂ ଗାନ୍ଧିଜୀ ଚାହିଁଥିଲେ ଯେ ଆମେ ସବୁବେଳେ ପାଇଁ ଅହିଂସା ଉପାୟରେ ହିଁ ନିଜର କ'ଣ ଆନ୍ଦୋଳନକୁ ଚାଲୁ ରଖିବା। ତ ପିଲାମାନେ, ଯେହେତୁ ଦେଖିଲେ ଗାନ୍ଧିଜୀ ଯେ ଲୋକମାନଙ୍କ ମନ ଭିତରେ ଏପର୍ଯ୍ୟନ୍ତ ଅହିଂସାର ସମ୍ପୂର୍ଣ୍ଣ ଭାବନା ଆସିନି, ସେଥିପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିଦେଇଥିଲେ। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଏହି ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ପିଲାମାନେ, ଗାନ୍ଧିଜୀ ଏ ଯେଉଁ ନିଷ୍ପତ୍ତି ନେଇଥିଲେ କାହାକୁ ନ ପଚାରି, ପିଲାମାନେ ଏହା କ'ଣ ହେଇଥିଲା ନା ସବୁ ଲୋକମାନେ କହିପାରିବେ, ସବୁ ସ୍ୱାଧୀନତା ସଂଗ୍ରାମୀ ଯିଏ ଥିଲେ ସେମାନଙ୍କୁ ପିଲାମାନେ ଖରାପ ଲାଗିଥିଲା ବା କହିପାରିବେ ସେମାନେ ପିଲାମାନେ ଏସବୁର କଥାର ଅର୍ଥ କିଛି ବୁଝିପାରି ନଥିଲେ। ଏମିତିକି ପିଲାମାନେ କହିପାରିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଏହାକୁ ଜାତୀୟ ବିପର୍ଯ୍ୟୟ ବୋଲି ଘୋଷଣା କରିଥିଲେ। ଏହାଫଳରେ ସେଠାରେ 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ପିଲାମାନେ, କେଉଁ ଫଳରେ ନା ଯେଉଁଠି ଚୌରିଚୌରା ନାମକ ପିଲାମାନେ ଯେତେବେଳେ ଜାଗାରେ ଗୋଟିଏ କ'ଣ ଲଗାଗଲା, ନିଆଁ ଲଗାଇଥିଲେ ଗୋଟେ ପୋଲିସ ଷ୍ଟେସନ, ସେଥିପାଇଁ କ'ଣ ହେଲା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀ ବ୍ୟଥିତ କରିଥିଲା, ଯେଉଁ ସକାଶେ ଗାନ୍ଧିଜୀ କ'ଣ କଲେ, ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିଥିଲେ। ତ ପିଲାମାନେ, ଏହା ହିଁ କାରଣ ଥିଲା ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବାର। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଅଗଷ୍ଟ ଦାନ କାହାକୁ କୁହାଯାଏ? ଏଥିରେ କେଉଁ ସୁବିଧା ଗୁଡ଼ିକ ଉଲ୍ଲେଖ ଥିଲା? ସମସ୍ତ ରାଜନୈତିକ ଦଳର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦରେ ପ୍ରସାରଣ କରାଯିବ। ତ ପିଲାମାନେ, କ'ଣ କରାଯିବ ନା ସବୁଯାକ ରାଜନୈତିକ ଦଳ ଯେତେବେଳେ ଅଛନ୍ତି ସେମାନେ ସମସ୍ତ ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରାଯିବ ଏବଂ ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ କରାଯିବ। ଏହି ଘୋଷଣାକୁ ଉଭୟ କଂଗ୍ରେସ ଓ ମୁସଲିମ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଇଂରେଜ ସରକାର ଭାରତକୁ କେତେକ ସୁବିଧା ଦେବା ନିମନ୍ତେ 1940 ମସିହା ଅଗଷ୍ଟ 8 ତାରିଖରେ ଏକ ଘୋଷଣା କରିଥିଲେ, ଯାହା ପିଲାମାନେ ଅଗଷ୍ଟ ଦାନ ବୋଲି କୁହାଯାଏ। ତ ପିଲାମାନେ, 1940 ମସିହା ଅଗଷ୍ଟ 8 ତାରିଖରେ ଯେଉଁ ଘୋଷଣା ହେଇଥିଲା ତାକୁ ହିଁ ପିଲାମାନେ ଅଗଷ୍ଟ ଦାନ ବୋଲି କୁହାଯାଏ। ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟ ମାନ୍ୟତାର ପ୍ରତିନିଧିକୁ ଅନ୍ତର୍ଭୁକ୍ତ କରି ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ଆରୋପ କରାଯିବ। ପିଲାମାନେ, ଏହା ଥିଲା ପଏଣ୍ଟ ଯେ ବ୍ରିଟିଶ ଶାସନାଧୀନ ଯେଉଁ ଭାରତ ଓ ଭାରତର ଯେଉଁ ଦେଶୀୟ ରାଜ୍ୟମାନେ ଅଛନ୍ତି, ସେମାନେ ଯେଉଁ ପ୍ରତିନିଧି ଅଛନ୍ତି, ଡେଲିଗେଟ୍ସ ଅଛନ୍ତି, ସେମାନଙ୍କୁ ନିଆଯିବ, ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ କରାଯିବ। ଭବିଷ୍ୟତରେ ଯଦି ପିଲାମାନେ ସମ୍ବିଧାନରେ କୌଣସି ପରିବର୍ତ୍ତନ କରିବାର ଆବଶ୍ୟକ ଥିବ, ତାହେଲେ ସଂଖ୍ୟାଲଘୁ ପ୍ରତି ପିଲାମାନେ ଗୁରୁତ୍ୱ ଦିଆଯିବ। ଏଥିରେ ଦିଆଯାଇଥିବା ସୁବିଧା ଗୁଡ଼ିକ ଥିଲା ଭାରତ ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ ସହ ଭାରତର ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ କରାଯିବ। ପିଲାମାନେ, ଏମିତି କହିପାରିବା ସୁବିଧା ଗୁଡ଼ିକ ଭିତରୁ ଭାରତକୁ ପିଲାମାନେ ସ୍ୱାୟତ୍ତ ଶାସନ କ୍ଷମତା ଦିଆଯିବ। ପିଲାମାନେ, କିଛି ସ୍ୱାୟତ୍ତ ଶାସନ ଅର୍ଥ କ'ଣ? କିଛି କ୍ଷମତା ଦିଆଯିବ ଯାହା ପିଲାମାନେ ସମ୍ପୂର୍ଣ୍ଣ ରୂପରେ ଭାରତୀୟମାନେ ନିଷ୍ପତ୍ତି ନେଇପାରିବେନି, କିନ୍ତୁ ନିଷ୍ପତ୍ତି ନେଇପାରିବେ। କିନ୍ତୁ ତାପରେ ପିଲାମାନେ କ'ଣ କରାଯିବ ନା ଭାରତର ସମ୍ବିଧାନ ପ୍ରଣୟନ ସଭା ସାମ୍ବିଧାନିକ ସଭା ମଧ୍ୟ ଗଠନ କରାଯିବ। ଏ ପ୍ରକାର ପିଲାମାନେ ନିଷ୍ପତ୍ତି ନିଆଯାଇଥିଲା। ତ ପିଲାମାନେ, ଏ ତିନୋଟି କୋଶ୍ଚିନ୍ ସହିତ ଆମର ସମ୍ପୂର୍ଣ୍ଣ ରୂପରେ କ୍ଲାସ୍ ଏଣ୍ଡ ହେଉଛି ତୁମର ୟୁନିଟ୍ 5ର। ୟୁନିଟ୍ 5ର ପିଲାମାନେ ତ ସମ୍ପୂର୍ଣ୍ଣ ରୂପରେ ଆମେ ଆଲୋଚନା କଲେ, ଯାହା ବି ଏକ୍ଜାମ୍ର ଆକର୍ଡ଼ିଂ ତୁମମାନଙ୍କ କୋଶ୍ଚିନ୍ ଏକ୍ଜାମ୍ରେ ଆସିସାରିବ। ପିଲାମାନେ, ଆସି ସାରିଛି କିଛି କିଛି କୋଶ୍ଚିନ୍ ଏବଂ ଆସିପାରିବ। ତ ଧ୍ୟାନପୂର୍ବ ପିଲାମାନେ କ୍ଲାସ୍ ମୂଳ ସହିତ ଦେଖିବ। ପିଲାମାନେ, ଯଦି ଚାହୁଁଛ ତୁମେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼ ହେବ ନୋଟିଫିକେସନ୍ ଚାହୁଁଛ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଆଗକୁ ମଧ୍ୟ ନୋଟିଫିକେସନ୍ ତୁମମାନେ ପାଇପାରିବ। ବହୁତ ବହୁତ ଧନ୍ୟବାଦ।